ପ୍ରଚାର ସରିଲା, ଏବେ ଜନତା ଦରବାରରେ ନିଷ୍ପତ୍ତି। ବାଲେଶ୍ୱର ମଇଦାନରେ ବିଜେଡି ପ୍ରଚାରରେ 12 ମନ୍ତ୍ରୀ, 40ରୁ ଅଧିକ ବିଧାୟକ, ସାଂସଦଙ୍କ ସହ ହଜାର ହଜାର କର୍ମୀ। ସମବେଦନାର ଭୋଟ ଉପରେ ବିଜେପିର ଭରସା, ନୂଆ ମୁହଁ ଉପରେ କଂଗ୍ରେସର ଆସ୍ଥା। ସେପଟେ ଅଣ ଭୋଟରକୁ ଜାଗା ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ନିର୍ବାଚନ ଅଧିକାରୀ। ସାରୋ ଜମି ଦୁର୍ନୀତି ମାମଲାରେ ନୂଆ ମୋଡ଼। ଓଟିଭି ସିଏଫ୍ଓ ତଥା ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀକୁ ଗିରଫ କଲା କ୍ରାଇମବ୍ରାଞ୍ଚ। 420, 423, 120 ବି ଧାରାରେ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। କେମିତି ବଣ୍ଟା ହେବ କରୋନା ଟିକା, ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର। ଟିକା ବଣ୍ଟନକୁ ସୁବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ଜିଲ୍ଲା ସ୍ତରରେ କମିଟି ଗଠନ କରିବାକୁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠନ ହେବ ତ୍ରିସ୍ତରୀୟ କମିଟି। ଆସାମ ମୁଖ୍ୟମନ୍ତ୍ରୀଙ୍କ ଆଗରେ ନିଜକୁ ପୁରୀ ଶଙ୍କରାଚାର୍ଯ୍ୟ ବୋଲି ପରିଚୟ ଦେଲେ ସ୍ୱାମୀ ଅଧ୍ୟକ୍ଷାନନ୍ଦ। ଘଟଣା ପରେ ପ୍ରତିକ୍ରିୟାଶୀଳ ହୋଇଉଠିଲେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ମୋଦିଙ୍କୁ ପଚାରିଲେ ପ୍ରଶ୍ନ, କେତେଦିନ ଯାଏ ସହିବେ ନିର୍ଯାତନା? ତାଲାବନ୍ଦ ହଟିବା ପରେ ଖାଁ ଖାଁ ରେଷ୍ଟୁରାଣ୍ଟ। କରୋନା ଭୟରେ ଖାଇବାକୁ ଆସୁନାହାନ୍ତି ଲୋକେ। ଜାତୀୟ ରେଷ୍ଟୁରାଣ୍ଟ ସଂଘ କହିଲା, କରୋନା ପାଇଁ 5 ଲକ୍ଷ ସଦସ୍ୟ ସହିବେ 80,000 କୋଟି ଟଙ୍କାର କ୍ଷତି। ଲକଡାଉନ ପରେ ଓଡ଼ିଶାରେ ବ୍ୟବସାୟ ଛୁଇଁ ପାରୁନି 30%। କ୍ରିକେଟରେ ଜୁଆ ଖେଳ। ବ୍ରହ୍ମପୁର ପରେ ସମ୍ବଲପୁରରେ ଆଇପିଏଲ୍ ବେଟିଂର ପର୍ଦ୍ଦାଫାଶ। 5 ଗିରଫ, 15,000ରୁ ଅଧିକ ଟଙ୍କା ଜବତ। ମୁମ୍ବାଇରୁ ହେଉଥିଲା ଅପରେସନ, ଚେର ଲମ୍ବିଛି ଦୁବାଇ। ଚେନ୍ନାଇ ସୁପର କିଙ୍ଗସ୍ ଫ୍ୟାନଙ୍କ ପାଇଁ ଖୁସି ଖବର। 2021 ଆଇପିଏଲ୍ରେ ଚେନ୍ନାଇ ପାଇଁ ଖେଳିବାକୁ ଇଚ୍ଛା ପ୍ରକଟ କଲେ ମହେନ୍ଦ୍ର ସିଂ ଧୋନି। କହିଲେ, ଆଗାମୀ ଆଇପିଏଲ୍ରେ ଖେଳିବେ କ୍ରିକେଟ। ପ୍ରଚାର ସରିଛି, ଏବେ ମତଦାନକୁ ଅପେକ୍ଷା। ଦିନକ ପରେ ନେତା ବାଛିବ ବାଲେଶ୍ୱର ତିର୍ତ୍ତୋଲ। ପୁରା ପ୍ରଚାରକୁ ଲକ୍ଷ୍ୟ କଲେ ବିଜେଡି ବାଲେଶ୍ୱର ଆସନ ହାତେଇବା ପାଇଁ ପୁରା ଦମ୍ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ସେପଟେ ବିଜେପି ସମବେଦନା ଭୋଟ ଉପରେ ଭରସା ରଖିଛି। କଂଗ୍ରେସ ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଥିବା ବେଳେ ବେଣୁ ମଉସାଙ୍କ ପରି ପ୍ରାର୍ଥୀ ମଧ୍ୟ ନିଜ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ଏବେ ପ୍ରଚାର ସରିବା ପରେ ନେତାଙ୍କ ମୁହଁ ବନ୍ଦ ହୋଇଛି ଏବଂ ଜନତା ଦରବାରର ବିଚାରକୁ ଅପେକ୍ଷା କରାଯାଉଛି।
12 ଜଣ ମନ୍ତ୍ରୀ, 40ରୁ ଅଧିକ ବିଧାୟକ ଓ ସାଂସଦ, ଛାତ୍ର, ଯୁବ ଓ ମହିଳା ସଂଗଠନର ଶହ ଶହ କର୍ମୀ। ପ୍ରଚାର ମଇଦାନରେ ତୁଙ୍ଗ ନେତାଙ୍କ ଏହି ଉପସ୍ଥିତି ହିଁ ପ୍ରମାଣ କରୁଥିଲା ବାଲେଶ୍ୱର ବାଜିକୁ କେଉଁଭଳି ନେଇଛି ବିଜୁ ଜନତା ଦଳ। ବାଲେଶ୍ୱର ଉପନିର୍ବାଚନ ଜିତିବା ପାଇଁ ପୁରା ଶକ୍ତି ଖଟାଇ ଦେଇଛି ବିଜେଡି। 2019 ନିର୍ବାଚନରେ ନିଜ ହାତରୁ ଚାଲିଯାଇଥିବା ଆସନ ଫେରି ପାଇବା ପାଇଁ ଦଳ ଭରପୁର ପ୍ରୟାସ କରିଛି, ଯାହାର ପୁରା ଚିତ୍ର ପ୍ରଚାର ମଇଦାନରେ ଦେଖିବାକୁ ମିଳିଛି। ତୃଣମୂଳ ସ୍ତରରେ ତୁଙ୍ଗ ନେତା ଗଡ଼ ଜଗି ରହିଥିଲେ ଏବଂ ଭର୍ଚୁଆଲ ରାଲିରେ ଭୋଟରକୁ ସମ୍ବୋଧିତ କରିଥିଲେ ଦଳୀୟ ସୁପ୍ରିମୋ।
ଉପନିର୍ବାଚନକୁ ବିଜେଡି କେଉଁଭଳି ଭାବରେ ନିଏ ତାର ଜ୍ୱଳନ୍ତ ଉଦାହରଣ ସାରା ଓଡ଼ିଶା ବିଜେପୁର ଏବଂ ପାଟକୁରା ନିର୍ବାଚନରେ ଦେଖିସାରିଛନ୍ତି। ବାଲେଶ୍ୱର ଉପନିର୍ବାଚନକୁ ମଧ୍ୟ ଠିକ୍ ସମାନ ଢଙ୍ଗରେ ନେଇଛି ଦଳ। ବାଲେଶ୍ୱର ପ୍ରତି ବିଜେଡିର ଏଭଳି ଫୋକସ୍ ଥିଲା ଯେ ତିର୍ତ୍ତୋଲର କିଛି କର୍ମୀ ବାଲେଶ୍ୱରକୁ ଅଧିକା ଧ୍ୟାନ ଦିଆଯାଉଥିବା ନେଇ ମଧ୍ୟ ଅଭିଯୋଗ କରିଥିଲେ।
ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ, ବିଧାୟକ ଓ ସାଂସଦ, ରାଜ୍ୟ ବିଜେପି ସଭାପତି, ଯୁବ ଓ ମହିଳା ସଂଗଠନ। ବାଲେଶ୍ୱର ସଦର ଆସନକୁ ନିଜ ହାତରେ ରଖିବାକୁ ବିଜେପିର ଉଦ୍ୟମ ବି କୌଣସି ଗୁଣରେ କମ୍ ନଥିଲା। ଦିବଙ୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅକୁ ମଇଦାନକୁ ଓହ୍ଲାଇ ମୂଳରୁ ହିଁ ଭାବପ୍ରବଣତାର ସ୍ରୋତ ବୁହାଇବାକୁ ଉଦ୍ୟମ କରିଛି ଭାରତୀୟ ଜନତା ପାର୍ଟି। ଆଉ ବିଜେପି ପ୍ରାର୍ଥୀ ବାପାଙ୍କ ଫଟୋ ଚିତ୍ର ଧରି ପ୍ରଚାର କରି ଅନୁକମ୍ପା ଭୋଟ ଗୋଟାଇବାକୁ ଉଦ୍ୟମ କରିଛନ୍ତି।
ଏହାରି ଭିତରେ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ବୟାନ ଏବଂ ବିଜେଡି ନେତା କୁନା ତ୍ରିପାଠୀଙ୍କ ବୟାନକୁ ନେଇ ବିଜେଡିକୁ ଘେରିଛି ଭାରତୀୟ ଜନତା ପାର୍ଟି। କ୍ଷମତାସୀନ ବିଜେଡିର ଶକ୍ତିକୁ ପ୍ରତିହତ କରି 2019ର ସଫଳତା 2020ରେ ଦୋହରାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ସଜାଗ ହେଉଛି ବିଜେପି।
କଂଗ୍ରେସର ରଣନୀତି ବି ଉଭୟ ବିଜେପି ଓ ବିଜେଡିକୁ ଚମକାଇ ଦେଇଛି, କାରଣ ନୂଆ ଚେହେରା ଓ ମହିଳା ଚେହେରାଙ୍କୁ ପ୍ରାର୍ଥୀ କରି କଂଗ୍ରେସ ବାଲେଶ୍ୱର ସଦର ନିର୍ବାଚନ ଜିତିବାକୁ ଉଦ୍ୟମ କରିଛି। ପିସିସି ସଭାପତି, ଓଡ଼ିଶା ପ୍ରଭାରୀ, କଂଗ୍ରେସ ବିଧାୟକ ପ୍ରଚାର ଅଭିଯାନରେ ସାମିଲ ହୋଇ କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଇବାକୁ ଉଦ୍ୟମ କରିଛି କଂଗ୍ରେସ।
ଏହାରି ଭିତରେ ସମସ୍ତଙ୍କୁ ଚକମା ଦେଇ ପ୍ରଚାର ଗଣିତକୁ ଗୋଳମାଳିଆ କରିଦେଇଥିଲେ ବେଣୁ ମଉସା। ଜଣେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ, ଯିଏକି ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ପ୍ରଚାର ମଇଦାନରେ ଛାଇ ଯାଇଥିଲେ, କାରଣ ତାଙ୍କ ପ୍ରଚାରରେ ଗାଡ଼ି ଘୋଡ଼ା ନେଇ ସାମିଲ ହେଇଥିଲେ କଳାକାର ଓ ସାମାଜିକ କର୍ମୀ।
ଏପଟେ ତିର୍ତ୍ତୋଲରେ ବି ତିନି ପ୍ରମୁଖ ଦଳ ପ୍ରଚାର ଜୋରଦାର କରିଛନ୍ତି। ଦେଖିବାର କଥା କାହାର ପ୍ରଚାର ଓ ପ୍ରାର୍ଥୀ ଭୋଟରକୁ ଅଧିକ ପ୍ରଭାବିତ କରିଛି। ଆସନ୍ତା 10 ତାରିଖରେ ଯେତେବେଳେ ଫଳାଫଳ ଆସିବ, ସେତେବେଳେ ସ୍ପଷ୍ଟ ହୋଇଯିବ ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ କାହାକୁ ବାଛିଲେ ଜନତା। ବାଲେଶ୍ୱରରୁ ସମଜିତ ସେନା ଓ ସୁମନା ପରିଡ଼ାଙ୍କ ସହ ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଚାର ସମୟ ସରିବା ପରେ ତୁରନ୍ତ ନିର୍ବାଚନ ମଣ୍ଡଳୀ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ସନ୍ଧ୍ୟା 6ଟା ସୁଦ୍ଧା ଅଣଭୋଟରକୁ ନିର୍ବାଚନ ମଣ୍ଡଳୀ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଦିନକ ପରେ କରୋନା କଟକଣା ଭିତରେ ମତଦାନ ଗ୍ରହଣ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମତଦାନ କେନ୍ଦ୍ରରେ ଆଶାକର୍ମୀ, ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ଆଶାକର୍ମୀ, ସ୍ୱେଚ୍ଛାସେବୀମାନେ ମତଦାନ କେନ୍ଦ୍ରରେ ଭୋଟରଙ୍କ ତାପମାତ୍ରା, ସାମାଜିକ ଦୂରତା ରକ୍ଷା ଦାୟିତ୍ୱରେ ରହିବେ। ସେହିପରି ଆଇନ ଉଲ୍ଲଂଘନ ନେଇ 52ଟି ମାମଲା ରୁଜୁ କରାଯାଇଥିବା କହିଛନ୍ତି ନିର୍ବାଚନ ଅଧିକାରୀ।
ଆମେ ପ୍ରତ୍ୟେକ ବୁଥରେ ଜଣେ ଜଣେ ଆଶାକର୍ମୀକୁ ନିୟୋଜିତ କରିଛୁ, ଯେଉଁମାନେ ଯେତେ ଭୋଟର ଆସିବେ ସମସ୍ତଙ୍କ ଟେମ୍ପରେଚର ନେବ, ତାକୁ ହାତ ସାନିଟାଇଜ କରିବ ଆଉ ଗୋଟେ ଗ୍ଲୋଭ୍ସ ଦେବ। ସେ ଅନୁସାରେ ଆମେ ଭଲେଣ୍ଟିୟର ବି ସେ ପାଖାପାଖି 800 ଭଲେଣ୍ଟିୟର ମଧ୍ୟ ଆମେ ନିୟୋଜିତ କରିଛୁ ଦୁଇଟା କନଷ୍ଟିଚୁଏନ୍ସିରେ। କ୍ୟାମ୍ପେନିଂ ବନ୍ଦ ହେବା ପରେ କେହି ଡୋର ଟୁ ଡୋର କ୍ୟାମ୍ପେନ୍ କିମ୍ବା ଅନ୍ୟ ଟାଇପ୍ର ରାଲି କି ଆଉ କିଛି ଟାଇପ୍ର ପବ୍ଲିକ ମିଟିଂ ଗୁଡ଼ାକ କରିପାରିବେ ନାହିଁ। ଆମେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ और ଏସ୍ପି ମାନଙ୍କୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦେଇଛୁ କି 6ଟା ପରେ ଯଦି କେହି ବି ତାଙ୍କର କନଷ୍ଟିଚୁଏନ୍ସିରେ ବାହାରିଆ ଲୋକ ଥିବେ, ଯେଉଁମାନେ ସେ କନଷ୍ଟିଚୁଏନ୍ସିରେ ଭୋଟର ନାହାନ୍ତି, ଯଦି ସେମାନେ ଦେଖାଦେଲେ ସେଠି, ତ ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କରୋନା ଟିକା କେମିତି ବଣ୍ଟନ କରାଯିବ, ଏନେଇ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଟିକା ବଣ୍ଟନକୁ ସୁବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ଓ ଜିଲ୍ଲା ସ୍ତରରେ କମିଟି ଗଠନ କରିବାକୁ ଏହି ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। କେମିତି ବଣ୍ଟା ହେବ କରୋନା ଟିକା, ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର। କରୋନା ମହାମାରୀ ରୋକିବାକୁ ଟିକା ପ୍ରସ୍ତୁତି ବିଭିନ୍ନ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କିପରି ବଣ୍ଟନ ହେବ, କେଉଁମାନଙ୍କୁ ପ୍ରଥମେ ଟିକା ଦିଆଯିବ, ଏନେଇ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଟିକା ବଣ୍ଟନକୁ ସୁବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ଓ ଜିଲ୍ଲା ସ୍ତରରେ କମିଟି ଗଠନ କରିବାକୁ କୁହାଯାଇଛି। ଟିକା ବଣ୍ଟନ ପାଇଁ ଗଠନ ହେବ ତ୍ରିସ୍ତରୀୟ କମିଟି। ଏହି କମିଟିଗୁଡ଼ିକର ଅଧ୍ୟକ୍ଷ ରହିବେ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ଜିଲ୍ଲାପାଳ। ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଗଠନ ହେବ ରାଜ୍ୟ ଷ୍ଟିଅରିଂ କମିଟି। ଏହି କମିଟି ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖିବ, ପ୍ରାଥମିକତା ଭିତ୍ତିରେ ଟିକାକରଣର ଅନୁଧ୍ୟାନ କରିବ, ସୋସିଆଲ ମିଡିଆରେ ବୁଲୁଥିବା ଗୁଜବ ଚିହ୍ନଟ କରିବ, ଜନଭାଗିଦାରୀ ବଢ଼ାଇବା ପାଇଁ ରଣନୀତି ପ୍ରସ୍ତୁତ କରିବ। ସେହିପରି ରାଜ୍ୟ ଟାସ୍କଫୋର୍ସ କମିଟିର ଅଧ୍ୟକ୍ଷତା କରିବେ ସ୍ୱାସ୍ଥ୍ୟ ସଚିବ। ଏବେ କମିଟି ଟିକାକରଣ ପାଇଁ ଡାଟାବେସ୍ ପ୍ରସ୍ତୁତିର ଅଗ୍ରଗତି ତଦାରଖ କରିବ। ଟିକାକରଣ ବେଳେ ଯେପରି ବାଧା ସୃଷ୍ଟି ନ ହେବ ତଦାରଖ କରିବ। ଟିକାକରଣରେ ସ୍ୱେଚ୍ଛାସେବୀଙ୍କୁ ସାମିଲ କରାଯିବ। ପାଣ୍ଠିର ବ୍ୟବସ୍ଥା ଓ ସମୀକ୍ଷା କରିବ କମିଟି। ସେହିପରି ଜିଲ୍ଲା ଟାସ୍କଫୋର୍ସ କମିଟିର ଅଧ୍ୟକ୍ଷତା କରିବେ ଜିଲ୍ଲାପାଳ। ଟିକାକରଣ କାର୍ଯ୍ୟର ତଦାରଖ ଓ ସମସ୍ୟାର ସମାଧାନ କରିବ ଏହି କମିଟି। ଟିକାକରଣ ପାଇଁ ତାଲିମ ଦେବା ସହ ବ୍ଲକ ଓ ଜିଲ୍ଲା ସ୍ତରରେ ଅଧିକାରୀ ନିଯୁକ୍ତ କରିବ। ସମୟସୀମା ଭିତରେ ଟିକାକରଣ ପାଇଁ ବ୍ୟବସ୍ଥା କରିବ କମିଟି। ସୋସିଆଲ ମିଡିଆ ଗୁଜବକୁ ଚିହ୍ନଟ କରି ଲୋକଙ୍କୁ ସଚେତନ କରିବ।
ଯଦି ଗଭର୍ଣ୍ଣମେଣ୍ଟ ତାର ଗୋଟେ ପ୍ଲାନ୍ ନ କରିବ, ଆପଣ କେମିତି ଆଗରୁ ଦେଇପାରିବେ? କାରଣ ଆମର ଗୋଟେ ହେଉଛି ଭ୍ୟାକ୍ସିନ୍ଟା ଗୋଟେ ଏମିତି ଜିନିଷ ନୁହେଁ ଯାହାକୁ କେମିତି ବି ନେଇ ଆପଣ ଦେଇଦେବେ। ସେଗୁଡ଼ାକ ଗଭର୍ଣ୍ଣମେଣ୍ଟ ଯଦି ପ୍ଲାନ୍ ନ କରିବ, ଆଗରୁ ତାକୁ ପ୍ଲାନ୍ କରିବାକୁ ପଡ଼ିବ, ତାର କେମିତି ଷ୍ଟୋର୍ କରିବେ, କେତେ ଲୋକଙ୍କୁ ଦେବେ, କେମିତି ପର୍ଯ୍ୟାୟରେ ଦେବେ। ତେଣୁ ସେଗୁଡ଼ାକୁ ପ୍ଲାନିଂ ପାଇଁ ତ ଦରକାର ଆମର ବହୁତ ଜରୁରୀ।
ତେଣୁ ଯେତେବେଳେ ଭ୍ୟାକ୍ସିନ୍ ରିଲିଜ୍ ହେବ, କେତେ ଡୋଜ୍ ଆସୁଛି, ସେଇ ଅନୁସାରେ ଆମକୁ ପ୍ରାୟୋରିଟାଇଜ୍ କରାଯାଇପାରିବ। ତେଣୁ ଡାଟାବେସ୍ ଏବେଠାରୁ ତିଆରି କଲେ ସେଇଟା ଗୋଟେ ସୁବିଧା ହେବ, କାରଣ କେଉଁମାନଙ୍କୁ ଆମେ ପ୍ରାୟୋରିଟି ଅନୁସାରେ ନେଇକି ସେମାନଙ୍କୁ ଭ୍ୟାକ୍ସିନେସନ୍ କରାଯିବ।
ସାରା ବିଶ୍ୱରେ ପ୍ରାୟ 250 ଟିକା ପ୍ରସ୍ତୁତି ବିଭିନ୍ନ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ପୋଲିସ, ପୌର କର୍ମଚାରୀ, ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ଟିକାକରଣ କରାଯିବ। ବରିଷ୍ଠ ନାଗରିକଙ୍କୁ ମଧ୍ୟ ପ୍ରଥମ ପର୍ଯ୍ୟାୟ ଟିକାକରଣରେ ସାମିଲ କରାଯିବ। ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ କରୋନା ଯୋଦ୍ଧାଙ୍କ ଡାଟାବେସ୍ ପ୍ରସ୍ତୁତ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଏବେ ଅପେକ୍ଷା, କେବେ ଆସିବ କରୋନା ଟିକା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସାରୁଅ ଜମି କିଣାବିକା ମାମଲାରେ ଓଟିଭି ସିଏଫ୍ଓଙ୍କୁ ଗିରଫ କରିଛି crime branch team. OTV chief finance officer Manoranjan Sarangi Infratech private ଲିମିଟେଡ୍ର ମଧ୍ୟ ନିର୍ଦ୍ଦେଶକ ଅଛନ୍ତି। ତାଙ୍କ ବିରୋଧରେ ଆଇପିସିର ଧାରା 420, 423 ଓ 120 ବି ଆଧାରରେ ମାମଲା ରୁଜୁ କରାଯାଇଛି। ଏହି କମ୍ପାନୀ ବିରୋଧରେ ଅଭିଯୋଗ ହୋଇଥିଲା ଯେ ଅନୁସୂଚିତ ଜାତିର ଲୋକଙ୍କଠାରୁ ଚଞ୍ଚକତା କରି ଜମି ହାତେଇଥିଲେ। ଦେଖନ୍ତୁ ଏହି ରିପୋର୍ଟ। ସାରୁଅ ଜମି କିଣାବିକା ମାମଲାରେ ସ୍ଥାନୀୟ ବାସିନ୍ଦା କରୁଥିବା ଅଭିଯୋଗ ଏବଂ ଓଟିଭି କର୍ତ୍ତୃପକ୍ଷ ରଖୁଥିବା ସ୍ପଷ୍ଟୀକରଣ ଭିତରେ ଏ ଯେଉଁ ଚିତ୍ରଟି ସାମ୍ନାକୁ ଆସିଛି, ତାହା ଘଟଣାର ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଇଛି। ସନ୍ଦେହଜନକ ପ୍ରକ୍ରିୟା ଭିତରେ ଜମି କିଣାଯାଇଥିବା ନେଇ ଯେଉଁ ମାମଲା ହୋଇଥିଲା, ସେହି ମାମଲାରେ ବନ୍ଧା ହୋଇଛନ୍ତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ ତଥା ଓଟିଭିର ମୁଖ୍ୟ ଫାଇନାନ୍ସ ଅଧିକାରୀ ଥିବା ମନୋରଞ୍ଜନ ଷଡ଼ଙ୍ଗୀକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଇକୋନୋମିକ୍ ଓଫେନ୍ସ ୱିଙ୍ଗର ଅଧିକାରୀମାନେ ମନୋରଞ୍ଜନ ଷଡ଼ଙ୍ଗୀକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଠିକ୍ ଏହିଭଳି। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ଏକ ଜାଲ କମ୍ପାନୀ। ପ୍ରତାରଣା ଓ ଭୟଭୀତ କରି ଜମି କିଣିଛି ଏହି କମ୍ପାନୀ। ଏକାଧିକ ସନ୍ଦେହଜନକ ପଦ୍ଧତି ବ୍ୟବହାର କରି ଅନୁସୂଚିତ ଜାତିର ବ୍ୟକ୍ତିଙ୍କ ଜମି କିଣାଯାଇଛି। ଏହା ଅନୁସୂଚିତ ଜାତି ଲୋକଙ୍କ କ୍ଷତି ଘଟାଇବ ବୋଲି ଏଥିରେ କୁହାଯାଇଛି। କଥା ଏମିତିରେ ସରିନି। ଅନୁସନ୍ଧାନ ରିପୋର୍ଟକୁ ଆଧାର କରି ଅପରାଧିକ ମାମଲା ରୁଜୁ ହୋଇଛି। ଏସ୍ସି ଏସ୍ଟି ଧାରା 3ର ଉପଧାରା 1 ଜି କ୍ୟୁ, ଆଇପିସିର ଧାରା 420 ଠକେଇ ଏବଂ ଛଳନା କରି କୌଣସି ମୂଲ୍ୟବାନ ବସ୍ତୁ ବା ସମ୍ପତ୍ତି ହାତେଇବା, 423 ବେଆଇନ ଭାବେ କୌଣସି ଦସ୍ତାବିଜରେ ଦସ୍ତଖତ କରାଇବା, ଧାରା 467 ମୂଲ୍ୟବାନ ବସ୍ତୁ ବା ସମ୍ପତ୍ତିକୁ ହସ୍ତାନ୍ତର ପାଇଁ ଷଡ଼ଯନ୍ତ୍ର, 468 ଠକେଇ ପାଇଁ ଜାଲିଆତି, ଧାରା 120 ବି ଅପରାଧିକ ଷଡ଼ଯନ୍ତ୍ର ଆଦି ମାମଲାରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ତାଲାବନ୍ଦ ହଟିବା ପରେ ହୋଟେଲ ରେଷ୍ଟୁରାଣ୍ଟ ଖୋଲିଛି। ହେଲେ ହୋଟେଲ ରେଷ୍ଟୁରାଣ୍ଟ ଖାଲି ଖାଲି ପଡୁଛି। କରୋନା ଭୟରେ ଲୋକେ ଖାଇବାକୁ ଆସୁନାହାନ୍ତି। ଏମିତି ଦୃଶ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଅନ୍ୟପଟେ ବେପାର ମାନ୍ଦା ପଡୁଥିବାରୁ ହୋଟେଲ ରେଷ୍ଟୁରାଣ୍ଟ ଉପରେ ନିର୍ଭରଶୀଳ ବହୁ କର୍ମଚାରୀ ରୋଜଗାର ହରାଇଛନ୍ତି।
ଭାତ ହାଣ୍ଡିର ଗୋଟିଏ ଭାତକୁ ଚିପିକି ଦେଖିବା ପରି ଆମେ ଆଜି ପରୀକ୍ଷା କରିଥିଲୁ ଗୋଟେ ରେଷ୍ଟୁରାଣ୍ଟ ଭିତରେ କ'ଣ ଅଛି ଅର୍ଥନୈତିକ ସ୍ଥିତି, ବିଜନେସ୍ ହେଉଛି ନା ବିଜନେସ୍ ହେଉନି, କେତେ ଦୂର ଲକଡାଉନ୍ ସଟଡାଉନ୍ର ପ୍ରଭାବ ଆଜି ବି ପଡ଼ିଛି।
ଯଦି ଆପଣ ଭାବୁଥିବେ ଲକଡାଉନ ହଟିଯିବା ପରେ ସବୁ ଠିକ୍ଠାକ୍ ହୋଇଯିବ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ବିଶେଷ କରି ହୋଟେଲ ଓ ରେଷ୍ଟୁରାଣ୍ଟ ବ୍ୟବସାୟୀକୁ ଏତେ ବଡ଼ ଧକ୍କା ଲାଗିବ ବୋଧହୁଏ କେହି ଚିନ୍ତା କରିନଥିବେ। ଆମେ ଏକ ଏଭଳି ରେଷ୍ଟୁରାଣ୍ଟରେ ସ୍ଥିତି ପରଖିଥିଲୁ, ଯେଉଁଠି ଆଗରୁ ପ୍ରବଳ ଭିଡ଼ ଜମୁଥିଲା।
ଗୋଟେ ରେଷ୍ଟୁରାଣ୍ଟକୁ ଆମେ ଆସିଥିଲୁ। ଇଏ ହେଉଛି ଭୁବନେଶ୍ୱର ଶହୀଦନଗର ଭେନସ୍ ରେଷ୍ଟୁରାଣ୍ଟ। ମୁଁ ସିଧାସଳଖ ଦେଖିବାକୁ ଚାହିଁବି ଭେନସ୍ ରେଷ୍ଟୁରାଣ୍ଟ। ଦିନେ ଏଠାରେ ଖାଇବା ପାଇଁ ଲୋକଙ୍କ ଭିଡ଼ ଜମୁଥିଲା, ଲମ୍ବା ଲମ୍ବା ଧାଡ଼ିରେ ଲୋକ ଛିଡ଼ା ହେଉଥିଲେ, ଜବରଦସ୍ତ ଭିଡ଼ ହେଉଥିଲା। ଆଉ ଯଦି ଆପଣଙ୍କର ନନଭେଜ୍ ବାର ରହିଛି ତାହେଲେ ତ କଥା ସରେ।
ଜାତୀୟ ରେଷ୍ଟୁରାଣ୍ଟ ସଂଘ ଏକ ପ୍ରେସ୍ ରିଲିଜ୍ ଜରିଆରେ କହିଛି ଯେ ସଂଘର ପ୍ରାୟ 5 ଲକ୍ଷ ସଦସ୍ୟ କରୋନା ପାଇଁ 80,000 କୋଟି ଟଙ୍କାର କ୍ଷତି ସହିବେ। ଆମ ଦେଶରେ ପ୍ରାୟ 90% ରେଷ୍ଟୁରାଣ୍ଟ ଲିଜ୍ରେ, ଅର୍ଥାତ୍ ଘର ଭଡ଼ା ନେଇ ଚଳିଥାଏ। 15ରୁ 20% ରୋଜଗାର କେବଳ ଭଡ଼ାରେ ଚାଲିଯାଏ।
बट आज तो ऐसा है नहीं और हमारे जो स्टाफ ही है, हमारे 42 स्टाफ इस होटल में काम करते हैं, आज बेरोज़गार हो गए वो बेचारे। हम चाह के भी उनको नहीं रख पा रहे क्योंकि बिजनेस नहीं है।
ଓଡ଼ିଶାରେ ବହୁ କମ୍ ସଂଖ୍ୟାରେ ରେଷ୍ଟୁରାଣ୍ଟ ନିଜ ମାଲିକାନା ଥିବା ବିଲ୍ଡିଂରେ ଚାଲିଥାଏ। ଲକଡାଉନ ଖୋଲିଯିବା ପରେ ବି ବ୍ୟବସାୟ 30%କୁ ମଧ୍ୟ ପହଞ୍ଚି ପାରୁନାହିଁ।
ଏହାର ଗୋଟେ ବଡ଼ ପ୍ରଭାବ ଅର୍ଥନୀତି ଉପରେ ପଡ଼ୁଛି ଏବଂ ଯେଉଁ ହୋଟେଲ ଦିନେ 42 ଜଣ ଷ୍ଟାଫ୍କୁ ନେଇକି କାମ କରୁଥିଲା, ଆଜି 6 ଜଣ ଷ୍ଟାଫ୍ରେ କାମ ଚାଲୁଛି ଏବଂ ଖୋଦ୍ ମ୍ୟାନେଜର ନିଜେ କହୁଥିଲେ ସେ ମ୍ୟାନେଜର ଅଛନ୍ତି ଏବଂ ସେ ସବୁ କାମ କରୁଛନ୍ତି। ଇଏ ସ୍ଥିତି ଆସିଯାଇଛି ଅନଲକ୍ ପରେ ଭୁବନେଶ୍ୱରରେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।
ପୁଣି ଥରେ ଉଠିଛି ଶଙ୍କରାଚାର୍ଯ୍ୟ ବିବାଦ। କିଛିଦିନ ପୂର୍ବରୁ ମଥୁରାରେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଆଗରେ ପୁରୀ ଶଙ୍କରାଚାର୍ଯ୍ୟ ଭାବେ ନିଜର ପରିଚୟ ଦେଇଥିଲେ ସ୍ୱାମୀ ଅଧୋକ୍ଷଜାନନ୍ଦ। ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ।
आसाम के मुख्यमंत्री को पुरी में लाकर कहलवाया कि असली शंकराचार्य हैं। यहाँ का शासन तंत्र मूकदर्शी होकर अंदर से समर्थन देकर इस अन्याय को सहता रहा। का मठ है, यहाँ क्या हो रहा है? उनकी वाणी मुझे सुनाई पड़ी, आज इस मठ में प्रतिष्ठित है मूर्ति के रूप में। मैं तुम्हें शंकराचार्य के पद पर प्रतिष्ठित करता हूँ। जिनकी यह गद्दी है, जिन्होंने 4 आम्नाय पीठों की उद्भावना की, उन्हीं के द्वारा मैं शंकराचार्य के पद पर प्रतिष्ठित किया गया हूँ।
କାହିଁକି ରାଗିଲେ ଶଙ୍କରାଚାର୍ଯ୍ୟ? ପୁରୀ ଶଙ୍କରାଚାର୍ଯ୍ୟ ବୋଲି ଅଧୋକ୍ଷଜାନନ୍ଦଙ୍କ ଦାବି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ସ୍ୱାମୀ ଅଧୋକ୍ଷଜାନନ୍ଦ। କିଛି ଦିନ ପୂର୍ବରୁ ମଥୁରାରେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଆଗରେ ପରିଚୟ ଦେଇ ସେ କହିଥିଲେ ସେ ହେଉଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ। ଏହି ଘଟଣାକୁ ନେଇ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ।
यहाँ के मुख्यमंत्री को मैं क्या कहूँ, जो आसाम के मुख्यमंत्री ने आकर कहा पुरी के शंकराचार्य असली ये हैं। मैं मथुरा के कलेक्टर को क्या कहूँ, जो मथुरा में आकर के वही आसाम के मुख्यमंत्री ने कहा है कि असली शंकराचार्य हैं, शंकराचार्य के रूप में ख्यापित किया गया। उचित तो ये हो कि आसाम के मुख्यमंत्री को बेड़ी हथकड़ी के साथ जेल में डाला जाए। उचित तो ये हो कि उड़ीसा के मुख्यमंत्री से पूछा जाए कि आपके राज्य में इस प्रकार का अन्याय क्यों हुआ। और उचित तो यह है कि कलेक्टर जो मथुरा का है उसे भी जेल में डाला जाए।
କିଛି ଦିନ ପୂର୍ବରୁ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ମଥୁରାର କୃଷ୍ଣ ଜନ୍ମଭୂମିରେ ପୂଜାର୍ଚ୍ଚନା କରାଇଥିଲେ ସ୍ୱାମୀ ଅଧୋକ୍ଷଜାନନ୍ଦ। ଏହି ସମୟରେ ସ୍ଥାନୀୟ ଜିଲ୍ଲାପାଳ ଓ ପ୍ରଶାସନିକ ଅଧିକାରୀମାନେ ଅଧୋକ୍ଷଜାନନ୍ଦଙ୍କୁ ସ୍ୱାଗତ କରିଥିଲେ। ଆଉ ସେଠାରେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟର ପରିଚୟ ଦେଇଥିଲେ ଅଧୋକ୍ଷଜାନନ୍ଦ। ଏହାକୁ ନେଇ ଆସାମ ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କ ଉପରେ ଖପା ହୋଇଛନ୍ତି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ।
मुझे बहुत कष्ट है, मेरे बहुत लाडले प्यारे मोदी जी भी हैं, अमित शाह जी भी हैं, लेकिन मैंने इसी मठ में और यहाँ तक कि शिवराज सिंह चौहान के सामने उज्जैन कुंभ में 1 घंटे तक कहा था कि अराजकता का दमन कीजिए, दोनों मुस्कुराते रहे। इस प्रकार की अन्याय सहिष्णुता, उस समय ये भाजपा के अध्यक्ष आज गृह मंत्री हैं, जब गृह मंत्री अन्याय सहिष्णु हैं।
ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରକାଶ ପାଇଲା ପବ୍ଲିକ ଆଫେୟାର୍ସ କମିଟି ପିଏସିର ରିପୋର୍ଟ 2020। ସମତା, ଅଭିବୃଦ୍ଧି, ଉତ୍ତମ ଶାସନ ଆଧାରରେ ଏହି ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ଉତ୍ତମ ଶାସନ ଯୋଗାଇ ଦେବାର କେରଳ ସବୁଠାରୁ ଆଗରେ ରହିଛି। ପିଏସି ଜାରି କରିଥିବା ରିପୋର୍ଟ 2020ର ତାଲିକାର 15 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ତାଲିକାରେ କେରଳ ପ୍ରଥମ, ଦ୍ୱିତୀୟରେ ତାମିଲନାଡୁ, ତୃତୀୟରେ ଆନ୍ଧ୍ରପ୍ରଦେଶ, ଚତୁର୍ଥରେ କର୍ଣ୍ଣାଟକ ରହିଛି। ଇସ୍ରୋର ପୂର୍ବତନ ଅଧ୍ୟକ୍ଷ କେ କସ୍ତୁରୀ ରଙ୍ଗନଙ୍କ ନେତୃତ୍ୱରେ ଏହି ତାଲିକା ପ୍ରକାଶ ପାଇଛି।
ପବ୍ଲିକ ଆଫେୟାର୍ସରେ ଭଲ ରାଙ୍କିଙ୍ଗ ପାଇବାକୁ ହେଲେ ଲୋକଙ୍କୁ ଶୁଣିବାକୁ ପଡ଼ିବ। ତୁମେ କାମ କର ନ କର, ଶୁଣିବାକୁ ପଡ଼ିବ। ସେଟା ଶୁଣା ହେଉନି ଏବେ, ଶୁଣା ହେଉଛି କ'ଣ ଅନୁଗତ ଲୋକଙ୍କର। ତେଣୁ ପବ୍ଲିକ ଆଫେୟାର ପବ୍ଲିକ ନ ହେଇକି କୋଟରୀ ଆଫେୟାର ହେଇଯାଇଛି।
ଗତ 7 ମାସ ହେବ ବଣ୍ଡାଘାଟିର ପଞ୍ଚାୟତରେ ମିଳିନି ବାର୍ଦ୍ଧକ୍ୟ ଭତ୍ତା। ସମୁଦ୍ର ପତନଠାରୁ 5000 ଫୁଟ ଉଚ୍ଚରେ ଥିବା ବଣ୍ଡାଘାଟିରେ ଭତ୍ତା ଅର୍ଥକୁ ହେରଫେର ନେଇ ଆସିଛି ସାଂଘାତିକ ଅଭିଯୋଗ। 7 ମାସର ଭତ୍ତା ଟଙ୍କା ପାଇନାହାନ୍ତି 14 ଗୋଟି ପଡ଼ାର ହିତାଧିକାରୀ। ଦେଖନ୍ତୁ ଏହି ରିପୋର୍ଟ।
ବଣ୍ଡାଙ୍କର ଭତ୍ତା ଟଙ୍କା ଖାଉଛି କିଏ? 7 ମାସର ଭତ୍ତା ଟଙ୍କା ଗଲା କୁଆଡ଼େ?
7 ମାସର ପଇସା ଦେବ ନାହିଁ, ଏବେ ପଇସା ଦେଲାନି, ଆମର ପାଇଁ ପଇସା ଆଣିଲା କି ନାହିଁ?
କରୋନା କଟକଣା ଆରମ୍ଭ ପରେ କିଛି ସରକାରୀ କର୍ମଚାରୀ ଘାଟିରେ ପହଞ୍ଚି ହିତାଧିକାରୀଙ୍କ ଭତ୍ତା ବୋହି ନେଇ ଯାଇଛନ୍ତି ଯେ ଆଉ ଫେରାଉନାହାନ୍ତି କି ଭତ୍ତା ଟଙ୍କା ଦେଉନାହାନ୍ତି।
ମାଲକାନଗିରି ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ବଣ୍ଡା ସମ୍ପ୍ରଦାୟ ଲୋକଙ୍କ ସରତୋଳାର ସୁଯୋଗ ନେଇ ଭତ୍ତା ଟଙ୍କା ହେରଫେର କରାଯାଇଛି। ବଣ୍ଡାଘାଟି ଅଣ୍ଡାହଲ ପଞ୍ଚାୟତର 14ଟି ପଡ଼ା ଗାଁରେ ପ୍ରାୟ 700 ହିତାଧିକାରୀଙ୍କୁ 7 ମାସର ଭତ୍ତା ଟଙ୍କା ମିଳିନାହିଁ। ସିନ୍ଧିପୁଟ, ଅଣ୍ଡେଇପଦର, କଳଗୁଡ଼ା, କାଦଗୁଡ଼ା, ପାତ୍ରପୁଟ, ଭୋଜୁଗୁଡ଼ା, ବିଷଇଗୁଡ଼ା, ଭାଲିଆପଦର, କାତଙ୍ଗୁଡ଼ା ଭଳି ପଡ଼ା ଗାଁରେ ଭତ୍ତା ମିଳିନଥିବା ଅଭିଯୋଗ କରିଛନ୍ତି ଘାଟି ମଣିଷ। ସେହିପରି କାତାଙ୍ଗୁଡ଼ା, ବଡ଼ବେଲ, ପୁତାଙ୍ଗୁଡ଼ା, ଭୋଇଗୁଡ଼ା ଗାଁରୁ ବି ଅନୁରୂପ ଅଭିଯୋଗ ଆସିଛି।
7-8 ମାସ ହେଲାଣି ଭତ୍ତା ପଇସା ଦେଇନାହାନ୍ତି। ସେମାନେ ଏବେ ବୁଢ଼ାବୁଢ଼ୀମାନେ କେତେ କଷ୍ଟରେ ଆସିଛନ୍ତି, ଯାଉଛନ୍ତି। ଆଗରୁ ଭେଟ ହେଉନଥିଲୁ। ଏ କଥା ଆମେ 3-4 ଦିନ ହେଲାଣି ଭେଟ ହେଇକରି, ତାପରେ ପ୍ରୁଫ୍ଟା ବାହାର କଲୁ। ତାପରେ ବିଡ଼ିଓ ବାଲା କାଲି ଆସିଥିଲେ, ତାପରେ ସେ ଆଇବା ପାଇଁ ବୋଲିକରି ଏବେ ପଇସା ଆସି ଆଣିକରି ଦେଲେଣି।
ରାଜ୍ୟ ସରକାରଙ୍କର ବଣ୍ଡା ଜନଜାତିର ଉନ୍ନୟନ ପାଇଁ ରହିଛି ଅଧିକ ଫୋକସ୍, କିନ୍ତୁ ଏହି ଫୋକସ୍ ଭିତରେ ଗତ 7 ମାସ ହେବ ଅଣ୍ଡ୍ରାହାଲ ପଞ୍ଚାୟତର ଅଧିକାଂଶ ବୃଦ୍ଧା ବୃଦ୍ଧଙ୍କୁ ମିଳିନି ବାର୍ଦ୍ଧକ୍ୟ ଭତ୍ତା।
ଭତ୍ତା ହଡ଼ପ ଖବର ପାଇ ଗଣମାଧ୍ୟମ ଗାଁରେ ପହଞ୍ଚିବା ଖବର ପାଇବା ପରେ ତରବରିଆ ଭାବେ ଅଣ୍ଡାହଲ ପଞ୍ଚାୟତରେ 30 ଜଣଙ୍କୁ ବକେୟା ଭତ୍ତା ଟଙ୍କା ଦେଇଛନ୍ତି ଅଧିକାରୀ। ଖଇରପୁଟ ବିଡିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ହିତାଧିକାରୀଙ୍କ ଭତ୍ତା ଖାତାକୁ ଯାଞ୍ଚ କରି ଘଟଣାକୁ ଏଡ଼ାଇ ଯାଇଛନ୍ତି। କରୋନା ସମୟରେ ସରକାରଙ୍କ ତରଫରୁ ଅଗ୍ରିମ ଅର୍ଥ ଆସିଥିବା ବେଳେ କାହିଁକି ଓ କେଉଁଠି ଅଟକି ରହିଥିଲା ଭତ୍ତା ଟଙ୍କା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନ୍ୟପକ୍ଷରେ ଭତ୍ତା ଅର୍ଥ ଦିଆଯାଇନଥିବା କଥାକୁ ସ୍ୱୀକାର କରିଛନ୍ତି ସମ୍ପୃକ୍ତ ଅଞ୍ଚଳର ପିଇଓ। 2 ଦିନ ଭିତରେ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଦିଆଯିବ ବୋଲି ପିଇଓ କହୁଥିବା ବେଳେ 7 ମାସ ନୁହେଁ ବରଂ ଚଳିତ ମାସର କିଛି ହିତାଧିକାରୀ ଭତ୍ତା ଟଙ୍କାରୁ ବାଦ୍ ପଡ଼ିଥିବା କହିଛନ୍ତି ଖଇରପୁଟ ବିଡିଓ।
ଆଜି ଦେଲା ଯେ 7 ମାସ ଯାକ କୋଟି କୋଟି କେତେ ଅନ୍ଧ ବିଶ୍ୱାସ ସବୁ ଆସିକିରି କେତେ ଗାଟି ଡକାଇବ, ତାପରେ ପାଥରପୁଟ ଡକାଇବ, ସେମାନେ କେତେ ହଇରାଣ ନେବ। ଅନ୍ଧ ବିଶ୍ୱାସ କେତେ ଅନ୍ଧ ଥିବ, କେତେ ଚଟା କାଣା ଏଠି ପଞ୍ଚାୟତ ଲୋକ ଆସିକିରି କେତେ ହଇରାଣ ହେଉଛନ୍ତି।
ଯେଉଁ କୁହାହେଇଥିଲା 7 ମାସ ହେଲା ଭତ୍ତା ପାଇନାହାନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। ପାଇଛନ୍ତି ଲୋକମାନେ ଭତ୍ତା। ଆଉ ଚଳିତ ମାସର ବହୁତ ମାନେ ମ୍ୟାକ୍ସିମମ୍ ଲୋକମାନଙ୍କୁ କଭର କରିଛନ୍ତି। ଏବେ ଆମେ ଡୁମୁରିପଡ଼ା ଗାଁରୁ ଆସିଛୁ। ଡୁମୁରିପଡ଼ାରେ ଆମେ ପାଇଲୁ 2 ଜଣ କେବଳ ପାଇନାହାନ୍ତି, ଆଉ ବାକି ସମସ୍ତଙ୍କୁ ଦିଆହେଇଛି। ତ ତେଣୁକରି ଯେଉଁମାନେ ବି ଆଉ ରହିଯାଇଛନ୍ତି ଯେଉଁ ବି କାରଣରୁ, ଆମେ ସେମାନଙ୍କୁ ତୁରନ୍ତ ଭତ୍ତା ପ୍ରଦାନ କରିବୁ।
ଆଦିମ ବଣ୍ଡା ଜନଜାତିଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମୁଦୁଲିପଡ଼ାଠାରେ ବିଡିଓ ଭଳି ସଂସ୍ଥା କାମ କରୁଛି। ଏପରି ସ୍ଥଳେ 7 ମାସର ଭତ୍ତା ଟଙ୍କା ନ ମିଳିବା ପରିତାପର ବିଷୟ। ମାଲକାନଗିରି ବଣ୍ଡାଘାଟିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।